Hello students, in this class we will be studying Cobb-Douglas production function. This production function was given by Paul H. Douglas and Charles W. Cobb. ତ ଏଇ ଯୋଉ ପ୍ରଡକ୍ସନ ଫଙ୍କସନ କିଏ ଦେଇଥିଲେ? ପଲ୍ ଏଚ୍ ଡଗଲସ୍ ଆଉ ଚାର୍ଲସ ଡବ୍ଲ୍ୟୁ କବ୍ ଦେଇଥିଲେ। It basically describes technical relationship between input and output. ମାନେ ଇନପୁଟ ଆଉ ଆଉଟପୁଟ ଭିତରେ କ'ଣ ଟେକ୍ନିକାଲ ରିଲେସନ ଅଛି, ସେଇଟାକୁ ଏଇଟା ଡିସ୍କ୍ରାଇବ କରେ। ଟେକ୍ନିକାଲ ରିଲେସନ କହିଲେ କ'ଣ ନା ଆମେ ଇନପୁଟ କେତେ ଦେଲେ ଆମର ଆଉଟପୁଟ କେତେ ଆସୁଛି, ସେଇଟାକୁ ହିଁ ଏଇଟା ଡିସ୍କ୍ରାଇବ କରେ। It takes only two inputs, which are labor and capital, for production. ତ ପ୍ରଡକ୍ସନ ଟାଇମରେ ଏଟା କେବଳ ଦିଟା ଇନପୁଟ ନେଇଥାଏ, ଏ ପ୍ରଡକ୍ସନ କେବଳ ଦିଟା ଇନପୁଟ ନେଇଥାଏ, ଯୋଉଟା କି ଲେବର ଆଉ capital. This production function is based on linear homogeneous production function. ତ ଏଇ ଯୋଉ ପ୍ରଡକ୍ସନ ଫଙ୍କସନଟା, କବ୍ ଡଗଲସ୍ ପ୍ରଡକ୍ସନ ଫଙ୍କସନ କାହା ଉପରେ based? Linear homogeneous production function. ମୁଁ ଲିନିୟର ପ୍ରଡକ୍ସନ ଫଙ୍କସନର ଅଲରେଡି ଗୋଟେ ଭିଡିଓ ବନେଇ ଦେଇଛି, ତୁମେମାନେ ଯଦି ଦେଖିବାକୁ ଚାହିଁବ ତାହେଲେ ମୁଁ ଡିସ୍କ୍ରିପସନରେ ଲିଙ୍କ ଦେଇଦେବି। ତ ମୁଁ ଏଠି ସର୍ଟଲି କହିବି ଲିନିୟର ହୋମୋଜିନିୟସ୍ ପ୍ରଡକ୍ସନ ଫଙ୍କସନ କ'ଣ ନା in linear homogeneous production function we get constant returns to scale. ମାନେ ଆମେ ଲିନିୟର ହୋମୋଜିନିୟସ୍ ପ୍ରଡକ୍ସନ ଫଙ୍କସନରେ କନଷ୍ଟାଣ୍ଟ ରିଟର୍ନ ପାଇଥାଉ। କନଷ୍ଟାଣ୍ଟ ରିଟର୍ନ କହିଲେ କ'ଣ ନା ଆମେ ଇନପୁଟ ଯେତିକି ଦେଇଥାଉ, ଆଉଟପୁଟ ବି ସେତିକି ପାଇଥାଉ। ତ ଏଇଠି ଆମେ ଡାଇଗ୍ରାମରେ ଭଲ କରି ଏ ଲିନିୟର ପ୍ରଡକ୍ସନ ଫଙ୍କସନକୁ ବୁଝିଯିବା, ତାପରେ ଆମେ କବ୍ ଡଗଲସ୍ ପ୍ରଡକ୍ସନକୁ ଫଙ୍କସନକୁ ବହୁତ ଇଜିଲି ବୁଝିପାରିବା। ତ ଏଥିରେ କ'ଣ ହେଇଛି ଦେଖ ନା ଏକ୍ସ ଆକ୍ସିସରେ ମୁଁ ଲେବର ନେଇଛି, ୱାଇ ଆକ୍ସିସରେ ମୁଁ କ୍ୟାପିଟାଲ ନେଇଛି। ତ ଲେବର ଆମେ ଯଦି 2 ନଉଛୁ ଆଉ କ୍ୟାପିଟାଲ ବି 2 ନଉଛୁ, ତାହେଲେ ଆମର ଆଉଟପୁଟ ବା ପ୍ରଡକ୍ଟ କେତେ ଆସୁଛି? 50। ମାନେ ଦିଟା ଲେବର ଆଉ ଦିଟା କ୍ୟାପିଟାଲ ୟୁଜ କରିକି ମୁଁ 50 ଆଉଟପୁଟ ପାଉଛି। ତ ଯଦି ମୁଁ ପୁଣି ଦୁଇ ଦୁଇ ବଢେଇ ଦେଲି, କ୍ୟାପିଟାଲରେ ବି ଦୁଇ ବଢେଇଲି, ଲେବରରେ ବି ଦୁଇ ବଢେଇଲି, ତାହେଲେ ମତେ କ'ଣ ମିଳିବ ନା ଆଉ 50 ବଢିଯିବ। କାହିଁକିନା ମୁଁ ଦୁଇ ବଢେଇଲି, ଏଠି ବି ଦୁଇ ବଢେଇଲି, ତ ଦୁଇରେ ଆମେ ଜାଣିଥିଲୁ 50 ମିଳୁଥିଲା। ଯଦି ଆଉ ଦୁଇ ବଢେଇଦେବା, 50 ପୁଣି ବଢିଯିବ। ତ ଏଠି କେତେ ହେଲା ଆମର ଆଉଟପୁଟ? 100 ହେଇଗଲା। ତ ଆମେ ଏଠି ଜାଣିଲୁ ଯେ ଆମେ ଯେତିକି ଆମେ ଇନକ୍ରିଜ କଲେ, ଆମେ ଟୁ ଇନକ୍ରିଜ କଲେ, ସେଇ 50 ହିଁ ଅଧିକ ବଢିଲା, ତାଠୁ ଅଧିକ ବଢିଲାନି। ଯଦି ଅଧିକ ବଢିଥାନ୍ତା, ମନେକର ଏଇଟା 100 ନ ହେଇକି 120 ହେଇଥାନ୍ତା, ତାହେଲେ ଆମେ ଏଇଠି ଜାଣିଥାନ୍ତୁ ଯେ ଫାର୍ଷ୍ଟ ଆମେ ଟୁ ଟୁ ଦେଲା ବେଳେ ଆମକୁ 50 ମିଳୁଥିଲା। ତାପରେ ଯେତେବେଳେ ଆମେ ଟୁ ଟୁ ପୁଣି ବଢେଇଲୁ କ୍ୟାପିଟାଲରେ ବି ଆଉ ଲେବରରେ ବି, ସେତେବେଳେ ଆମକୁ 70 ମିଳିଲା। ତାମାନେ ଏଠି ଆମେ ଜାଣିବା ଯେ ଆମକୁ ଇନକ୍ରିଜିଂ ରିଟର୍ନ ମିଳୁଛି, ମାନେ ଯେତିକି ଆମେ ଇନପୁଟ ଦଉଛୁ ତାଠୁ ଅଧିକ ମିଳୁଛି। କିନ୍ତୁ ଏଠି କ'ଣ ହଉଛି? ଆମକୁ କନଷ୍ଟାଣ୍ଟ ରିଟର୍ନ ମିଳୁଛି, କାହିଁକିନା ଆମେ ଟୁ ଟୁ ୟୁଜ୍ କଲେ ଫାର୍ଷ୍ଟ 50 ମିଳିଲା, ପୁଣି ଟୁ ବଢେଇଲେ, ପୁଣି ଏଥିରେ ବି ଟୁ ବଢେଇଲେ, ଏଥିରେ ବି ଟୁ ବଢେଇଲେ, ପୁଣି 50 ବଢିଗଲା, 100 ହେଇଗଲା। ପୁଣି ସେମିତି ଟୁ ବଢେଇଲେ ଲେବରରେ, ପୁଣି କ୍ୟାପିଟାଲରେ ବି ଟୁ ବଢେଇଲେ, ପୁଣି ଆଉ 50 ବଢି ଯାଇକି 150 ମିଳିଲା। ତ ଏଥିରୁ ଆମେ ଜାଣିଲେ ଆମେ ଯେତିକି ଇନପୁଟରେ ଇନକ୍ରିଜ କରୁଛେ, ସେତିକି ହିଁ ଆଉଟପୁଟରେ ବି ଇନକ୍ରିଜ ହଉଛି, ତାଠୁ ଅଧିକ ହଉନି କି ତାଠୁ କମ ହଉନି। ଯଦି ସେତିକି ହିଁ ଇନପୁଟ, ମାନେ ଯେତିକି ଇନପୁଟ ୟୁଜ କଲେ ସେତିକି ଆଉଟପୁଟ ମିଳୁଛି, ତାହେଲେ ଆମେ ଜାଣିବା ଏଥିରୁ ଆମକୁ କ'ଣ ମିଳୁଛି? କନଷ୍ଟାଣ୍ଟ ରିଟର୍ଣ୍ଣସ ଟୁ ସ୍କେଲ। ତ ଯେମିତିକି ଆମେ ପଢିଲେ ଯେ କବ୍ ଡଗଲସ୍ ପ୍ରଡକ୍ସନ ଫଙ୍କସନ କାହା ଉପରେ based? Linear homogeneous production function. ଆଉ ଲିନିୟର ହୋମୋଜିନିୟସ୍ ପ୍ରଡକ୍ସନ ଫଙ୍କସନ ମୁଁ କ'ଣ କହିଲି ନା ଆମେ କନଷ୍ଟାଣ୍ଟ ରିଟର୍ଣ୍ଣସ ଟୁ ସ୍କେଲ ପାଇଥାଉ। ତା ମାନେ ଏଇଠି ଆମର କ'ଣ ହେଇଯିବ? Alpha plus beta is equals to 1. Alpha plus beta କ'ଣ ମୁଁ ଏଗୁଡ଼ା ପଛରେ ବୁଝେଇବି। ପ୍ରଥମେ ଆମେ ବୁଝିବା ଯେ ଏଠି ୱାନ୍ ହେଲେ ଆମେ ଜାଣିବୁ ଯେ ଆମକୁ କନଷ୍ଟାଣ୍ଟ ରିଟର୍ଣ୍ଣ ମିଳୁଛି। ତ ଆଲଫା ଆଉ ବିଟାକୁ ମିଶେଇଲେ ଯଦି ୱାନ୍ ହେଉଛି, ତାହେଲେ ଆମେ ଜାଣିବା କନଷ୍ଟାଣ୍ଟ ରିଟର୍ଣ୍ଣ ମିଳୁଛି। ଯଦି ଏଠି ଆଲଫା ପ୍ଲସ୍ ବିଟାକୁ ମିଶେଇଲେ ୱାନ୍ରୁ ଅଧିକ ଆମକୁ ମିଳେ, ତାହେଲେ ଆମେ ଜାଣିବା ଏଥିରେ ଇନକ୍ରିଜିଂ ରିଟର୍ଣ୍ଣ ମିଳୁଛି। ଆଉ ଯଦି ୱାନ୍ରୁ କମ୍ ହେଇଯାଏ, ତାହେଲେ ଆମେ ଜାଣିବା ଯେ ଏଥିରେ ଆମକୁ ଡିକ୍ରିଜିଂ ରିଟର୍ଣ୍ଣ ମିଳୁଛି। ଯେହେତୁ ଏଇଟା କନଷ୍ଟାଣ୍ଟ ରିଟର୍ଣ୍ଣ ଟୁ ସ୍କେଲ୍ ଉପରେ ବେସ୍ଡ, ସେଥିପାଇଁ ଆମର ଆଲଫା ପ୍ଲସ୍ ବିଟାର ଭ୍ୟାଲ୍ୟୁ କେତେ ହେବ? ୱାନ୍। ତ ୱାନ୍କୁ ଆମେ କ'ଣ ମାନି ନେବା? ଟୋଟାଲ ଇନକମ୍ ବା ଟୋଟାଲ ଆଉଟପୁଟ୍ ଆମେ ମାନି ନେବା। ଠିକ ଅଛି।
ତାପରେ ଦେଖ କ'ଣ ଲେଖା ହେଇଛି, ଆଲଫା ପ୍ଲସ୍ ବିଟା ମୁଁ ଟିକେ ପରେ ବୁଝାଉଛି। ଦେଖ, ଏଇଠି ମୁଁ ବୁଝେଇବି ଯେ ଏଠି କ'ଣ ଦେଇଛି, କ୍ୟାପିଟାଲ ଇନକମ୍। କ୍ୟାପିଟାଲ ଇନକମ୍ କହିଲେ କ'ଣ ନା ଆମର ଯେଉଁ ଟୋଟାଲ ଇନକମ୍ ଅଛି, ଟୋଟାଲ ଇନକମ୍ରେ କ୍ୟାପିଟାଲ ପାଇଁ ଆମର କେତେ ଇନକମ୍ ମିଳିଛି। ତ ସେଇଟା ଆମେ କେମିତି ଜାଣିବା ନା marginal productivity of capital into capital କଲେ ଆମର କ'ଣ ଆସୁଛି? ଆଲଫା ୱାଇ ଆସୁଛି। ଆଲଫା ମାନେ ଏଇଠି କ'ଣ ବୁଝିବା ଯେ ଆଲଫା ହେଉଛି ଆମର ୱାଇ କ'ଣ? Total income. Total ଇନକମ୍ରେ ଆମର କ୍ୟାପିଟାଲର କେତେ ସେୟାର। ତ ଏଇଠି କ୍ୟାପିଟାଲର ଆଉଟପୁଟ୍ ଇଲାଷ୍ଟିସିଟିକୁ ଆଲଫା ଡିନୋଟ୍ କରୁଛି ବା ରିପ୍ରେଜେଣ୍ଟ କରୁଛି। ଆଉ ଥରେ ବୁଝି ନେବା ଭଲସେ ଯେ ମୁଁ କ'ଣ କହିଲି ନା ୱାଇ ହେଉଛି ଆମର ଟୋଟାଲ ଇନକମ୍। ତ ଟୋଟାଲ ଇନକମ୍ରେ ଆଲଫାଟା କ'ଣ ଡିନୋଟ୍ କଲା ନା ଆମର କ୍ୟାପିଟାଲର ସେୟାର କେତେ, କ୍ୟାପିଟାଲ ପାଇଁ ଆମର ଟୋଟାଲ ଇନକମ୍ରେ ତା କେତେ ଆମର ଇନକମ୍ ହେଇଛି, ସେଟା ହେଉଛି ଆଲଫା। ଠିକ୍ ଅଛି। ତ ଆମେ କ୍ୟାପିଟାଲର ଇନକମ୍ କେତେ ମାନେ ଟୋଟାଲ ଇନକମ୍ରେ ଅଛି କେମିତି ଜାଣିବା? କେମିତି ଜାଣିବା ନା ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ କ୍ୟାପିଟାଲ, ମାନେ କ୍ୟାପିଟାଲ ଯେଉଁ ଆମେ ୟୁଜ୍ କରୁଛୁ, ସେଥିରେ ଯେଉଁ ଆଡ଼ିସନାଲ ୟୁନିଟ୍ ଅଫ୍ କ୍ୟାପିଟାଲ ଆମେ ୟୁଜ୍ କରୁଛୁ, ସେଥିରୁ ଆମକୁ କେତେ ଆଉଟପୁଟ୍ ମିଳୁଛି, ସେଇଟାକୁ କ'ଣ କରିବା? ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ କ୍ୟାପିଟାଲ କହିବା। ତ ସେଇ ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ କ୍ୟାପିଟାଲକୁ ଆମେ କେଉଁଥିରେ ମଲ୍ଟିପ୍ଲାଏ କରିବା ନା ଟୋଟାଲ ନମ୍ବର ଅଫ୍ କ୍ୟାପିଟାଲ, ମାନେ ଯେତିକି ଆମେ କ୍ୟାପିଟାଲ ୟୁଜ୍ କରୁଛୁ ତାକୁ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମେ ଟୋଟାଲ ଇନକମ୍ରେ କ୍ୟାପିଟାଲର ସେୟାର କେତେ ଆମେ ଜାଣିପାରିବା। ନେକ୍ସଟ ସେମିତି ଲେବର ଇନକମ୍ ଦେଖିବା। ତ ଲେବର ଇନକମ୍ କ'ଣ ଦେଇଛି? ସେମିତି marginal productivity of labour into labour। ମାନେ ଏଠି ବି ସେଇଆ ଯେ ଆମେ ଲେବରର ଯେଉଁ ଆଡ଼ିସନାଲ ଲେବର ଆମେ ୟୁଜ୍ କରିବା, ମାନେ ଯେଉଁ ଏକ୍ସଟ୍ରା ଲେବର, ପୁଣି ଯେଉଁ ଲାଷ୍ଟରେ ଯେଉଁ ଲେବର ଆମେ ୟୁଜ୍ କରିବା, ତାର ସେ କେତେ ଉତ୍ପାଦନ କ୍ଷମତା ତାର, ସେଇଟା ହେଉଛି ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ ଲେବର। ତାକୁ ଆମେ କେଉଁଥିରେ ମଲ୍ଟିପ୍ଲାଏ କରିବା? ଟୋଟାଲ ନମ୍ବର ଅଫ୍ ଲେବର, ମାନେ ଆମେ ଟୋଟାଲ କେତେଟା ଲେବର ୟୁଜ୍ କରିଛୁ, ତ ସେଥିରେ ଯଦି ଆମେ ମଲ୍ଟିପ୍ଲାଏ କରିଦେବା, ତାହେଲେ ଆମର ଯେଉଁ ଟୋଟାଲ ଇନକମ୍ରେ ଲେବରର ସେୟାର ଆମେ ଜାଣିପାରିବା। ତ ଏଇଠି ବିଟା ଆମର କ'ଣ ରିପ୍ରେଜେଣ୍ଟ କରୁଛି ନା ଟୋଟାଲ ଇନକମ୍ରେ ଲେବରର ସେୟାର କେତେ। ଦେଖ, ଏଟାକୁ ଆମେ ବିଟା ୱାଇକୁ ଆମେ ୱାନ୍ ମାଇନସ୍ ଆଲଫା ୱାଇ ବି ଲେଖିପାରିବା। କେମିତି ମୁଁ ବୁଝାଉଛି। ଯେମିତିକି ଏଇଠି ଆମେ ପଢ଼ିଲେ କ'ଣ? Alpha plus beta is equals to 1। ତ alpha plus beta is equals to ଯଦି ୱାନ୍ ହେଲା, ଆମେ ବିଟାକୁ ଖାଲି ନେଇ ବିଟାର ଭ୍ୟାଲ୍ୟୁ ଜାଣିବା। ତ ବିଟାର ଭ୍ୟାଲ୍ୟୁ କ'ଣ ହେଇଯିବ? ଏଠି ୱାନ୍ ଅଛି, ଏ ଆଲଫାଟା ପ୍ଲସ୍ ହେଇକି ଏଇଠି ଅଛି, ଏପଟକୁ ଆସିଲେ କ'ଣ ହେଇଯିବ? ମାଇନସ୍ ହେଇଯିବ। ତ ଆମେ ଜାଣିଲେ ବିଟାର ଭ୍ୟାଲ୍ୟୁ କ'ଣ? ୱାନ୍ ମାଇନସ୍ ଆଲଫା। ତ ଆମେ ଏଇଠି ବିଟା ବଦଳରେ କ'ଣ ଲେଖିଦେଲେ? One minus alpha of Y, ମାନେ ଟୋଟାଲ ଇନକମ୍ରେ ଆମର ଲେବରର ସେୟାର କେତେ। ତ ଏଇଟାକୁ ତମେ ଯେଉଁ ଆଲଫାକୁ ତମେ ଲେଖିପାରିବ ଯେ ଲେବର ଆଉଟପୁଟ୍ ଇଲାଷ୍ଟିସିଟି, ଆଉ ଆଲଫାକୁ ଲେଖିପାରିବ ଯେ କ'ଣ? Capital output ଇଲାଷ୍ଟିସିଟି। ତ ସେଇଟାକୁ ମୁଁ ଏଇଠି ଲେଖିନେଲି। କ'ଣ ଏଇଟା ଆଲଫା କ'ଣ ନା କ୍ୟାପିଟାଲ ଆଉଟପୁଟ୍ ଇଲାଷ୍ଟିସିଟି, କ୍ୟାପିଟାଲ ପାଇଁ ଆମର ଇନକମ୍ରେ କେତେ ପ୍ରଡକ୍ସନ୍ ହେଇଛି ବା କେତେ ଇନକମ୍ ମିଳିଛି। ସେମିତି ଏଇଠି ବିଟା ବା ୱାନ୍ ମାଇନସ୍ ଆଲଫା କ'ଣ? ଲେବର ଆଉଟପୁଟ୍ ଇଲାଷ୍ଟିସିଟି, ଲେବର ପାଇଁ ଆମର କେତେ ପ୍ରଡକ୍ଟରେ ଚେଞ୍ଜ ହେଇଛି ବା ଇନକମ୍ ଚେଞ୍ଜ ହେଇଛି। ବୁଝିହେଲା? ତ ଏବେ ଆମେ ଫଙ୍କସନଟାକୁ ଦେଖିବା। ତ ମୁଁ ଅଲରେଡ଼ି ଲିନିୟର ପ୍ରଡକ୍ସନ୍ ଫଙ୍କସନ୍ ଭିଡ଼ିଓରେ ମୁଁ ବୁଝେଇଥିଲି ଯେ Y is equals to A K alpha L beta। ତ ଏ ଏଇଠି ଆମର କ'ଣ? ଏ ହେଉଛି ଟେକ୍ନୋଲୋଜି, ଯେଉଁଟାକି ମାନେ ଟେକ୍ନୋଲୋଜି ବି ଚେଞ୍ଜ କରିପାରେ ଆମର ଟୋଟାଲ ଇନକମ୍ରେ। କାହିଁକିନା ଯଦି ଟେକ୍ନୋଲୋଜି ଭଲ ହେଲା ବା ଟେକ୍ନୋଲୋଜି ଇମ୍ପ୍ରୁଭ୍ କଲା, ତାହେଲେ ଆମର ଟୋଟାଲ ଇନକମ୍ରେ ଚେଞ୍ଜ ଆସିପାରେ, ଟୋଟାଲ ଇନକମ୍ ଇନକ୍ରିଜ୍ କରିପାରେ। ବୁଝିହେଲା? ତ ସେଥିପାଇଁ ଆମେ ଏଇଠି ଏ କୁ କନଷ୍ଟାଣ୍ଟ ନେଇଯିବା, ଯେଉଁଟାକି ଟେକ୍ନୋଲୋଜିକୁ ଡିନୋଟ୍ କରୁଛି। ଲେଖିପାରିବ ଏଇଠି A is equals to technology ବା ଅଲ୍ ଫ୍ୟାକ୍ଟର ପ୍ରଡକ୍ଟିଭିଟି ବି ଲେଖିପାରିବା। ଯଦି ଟେକ୍ନୋଲୋଜିରେ ଚେଞ୍ଜ ହେଉଛି, ତାହେଲେ ଦେଖ, ମନେ ରଖ ଯେ ଆମର କ୍ୟାପିଟାଲରେ ବି ସେୟାର ଆସୁଛି ତାର, ଲେବରରେ ବି ସେୟାର ଆସୁଛି। ମାନେ ଟୋଟାଲ ଇନକମ୍ରେ ଯେତିକି ଆମର କ୍ୟାପିଟାଲର ଭାଗ ଥାଏ, ଲେବରର ବି ଭାଗ ଥାଏ। ଯଦି ଟେକ୍ନୋଲୋଜି ଚେଞ୍ଜ ହେଲା, ତାହେଲେ ପ୍ରଡକ୍ଟ ଚେଞ୍ଜ ହେବ, ଇନକମ୍ ବଢ଼ିବ, ତାହେଲେ କ୍ୟାପିଟାଲକୁ ବି ସେ ସେୟାର ମିଳିବ, ଲେବରର ବି ସେ ସେୟାର ରହିବ। ତୁମେମାନେ ଯଦି ଲିନିୟର ପ୍ରଡକ୍ସନ୍ ଫଙ୍କସନ୍ ଭିଡ଼ିଓକୁ ଦେଖିକି ଏ ଭିଡ଼ିଓ ଦେଖିବ, ତାହେଲେ ତମେ ଏଇଟାକୁ ଆହୁରି ବେଟର ମାନେ ଭଲସେ ବୁଝିପାରିବ।
ଠିକ୍ ଅଛି, ତ ଏବେ ଆମେ ଜାଣିବା, ତ ତାପରେ ଆମେ ଫଙ୍କସନକୁ ଦେଖିବା। ତ ଆମେ ୱାଇ ଜାଣିଛୁ ଆମର କ'ଣ? ଟୋଟାଲ ଇନକମ୍ ବା ଟୋଟାଲ ଆଉଟପୁଟ୍। ତ ଟୋଟାଲ ଆଉଟପୁଟ୍ ବା ଟୋଟାଲ ଇନକମ୍ କାହାର ଫଙ୍କସନ୍? ଆମେ ଜାଣିଛୁ କ୍ୟାପିଟାଲ ଆଉ ଲେବରର, କାହିଁକିନା ଆମେ ଏଇଠି ଦୁଇଟା ଇନପୁଟ୍ ନେଇଛୁ। ସେଥିପାଇଁ ଆମେ କ'ଣ ଲେଖିଲୁ? Function of K and L. ତ which is equals to, ଏଇଟାକୁ ଆମେ ଏଇଠି ଲେଖିଦେବା ଏ କେ ଆଲଫା ଏଲ୍। ଏଇଠି ମୁଁ ବିଟା ଜାଗାରେ ୱାନ୍ ମାଇନସ୍ ଆଲଫା ନେଇଗଲି, କାହିଁକିନା ମୁଁ ଏଇଠି ବୁଝେଇଥିଲି ବିଟା ଯାହା ୱାନ୍ ମାଇନସ୍ ଆଲଫା ସେୟା। ତମକୁ କିଛି ବୁକ୍ରେ ଏଇଠି ବିଟା ମିଳିଯିବ, କିଛି ବୁକ୍ରେ ୱାନ୍ ମାଇନସ୍ ଆଲଫା ମିଳିବ। ତ ଦୁଇଟା ଯାକ ସେମ୍, କିଛି କନଫ୍ୟୁଜ୍ ହେବାର ଏଥିରେ ନାହିଁ। ତ ଏଇଠି ଆମେ କ'ଣ ଦେଖିବା ନା, ଆମେ ଜାଣିଛୁ ଯେ ଏଇଠି ଆମକୁ ପ୍ରୁଭ୍ କରିବାର ଅଛି କନଷ୍ଟାଣ୍ଟ ରିଟର୍ନ ମିଳୁଛି କି ନାହିଁ, ମାନେ ଆମେ ଇନପୁଟ୍ରେ ଯେତିକି ବଢ଼େଇବା ସେତିକି ଆମକୁ ଆଉଟପୁଟ୍ରେ ମିଳୁଛି କି ନାହିଁ। ଯେମିତିକି ମନେକର ଇନପୁଟ୍ରେ ମୁଁ 15% ବଢ଼େଇଲି, କ୍ୟାପିଟାଲ ଆଉ ଆଉଟପୁଟ୍କୁ ମୁଁ 15% ବଢ଼େଇଲି, ତାମାନେ ଆଉଟପୁଟ୍ ଯେଉଁ, ସରି, କ୍ୟାପିଟାଲ ଆଉ ଲେବରକୁ ମୁଁ 15% ବଢ଼େଇଲି, ତାହେଲେ ଆମକୁ ଆଉଟପୁଟ୍ ବି ସେଇ 15% ହିଁ ବଢ଼ିକି ଆସିବ, ତାଠୁ ଅଧିକ ହେବନି କି ତାଠୁ କମ୍ ହେବନି। ତ ଆମେ ଏଠି ଜେଡ୍ ଯେଉଁଟା ନେଇଛୁ, ଜେଡ୍ ସେଇଟା ଗୋଟେ କ'ଣ କନଷ୍ଟାଣ୍ଟ ନେବା, ଯେଉଁଟାକି ଆମେ କ୍ୟାପିଟାଲରେ ଜେଡ୍ ଆମାଉଣ୍ଟ ଇନକ୍ରିଜ୍ କରିବା, ଲେବରରେ ବି ଆମେ ଜେଡ୍ ଆମାଉଣ୍ଟ ଇନକ୍ରିଜ୍ କରିବା। ତ ଆମେ ଦେଖିବା ଯେ ଆମର ଯେତେବେଳେ ଆଉଟପୁଟ୍ ଆସୁଛି, ସେତେବେଳେ ଆମର ସେ ଜେଡ୍ ଆମାଉଣ୍ଟ ଇନକ୍ରିଜ୍ ହେଇକି ଆସୁଛି କି ନାହିଁ। ତ ଏଇଠି ଆମେ ସେୟା କଲେ, ଏ କୁ ଏ ତ ଟେକ୍ନୋଲୋଜି କନଷ୍ଟାଣ୍ଟ ରହିଲା। ତ ଏଇଠି ଆମେ କ୍ୟାପିଟାଲରୁ ଜେଡ୍ ମଲ୍ଟିପ୍ଲାଏ କରିବା, କାହିଁକିନା ଜେଡ୍ ଆମେ କ୍ୟାପିଟାଲ ଇନକ୍ରିଜ୍ କରିବା, ଲେବରରେ ବି ଇନକ୍ରିଜ୍ କରିବା। ତ ଏଇଠି ମୁଁ ଲେଖିଦେଲି ଜେଡ୍ କେ ଆଲଫା, ଏଇଠି ଲେଖିଲି Z L one minus alpha. ତାପରେ ସେଟାକୁ କ'ଣ କରିବା ନା ଖୋଲିଦେବା। ଏ ଜେଡ୍ର ପାୱାର ହେଇଯିବ ଆଲଫା, ପୁଣି କେ ର ପାୱାର ଆଲଫା ହେଇଯିବ। ସେମିତି ଏଥିରେ ବି ସେଇଆ ହବ, Z to the power one minus alpha, L to the power one minus alpha. ଏବେ କ'ଣ କରିବା? ଜେଡ୍ ଜେଡ୍କୁ ପାଖକୁ ନେଇ ଆସିବା, ଆକୁ ସେପଟକୁ ନେଇଯିବା। ତ ଏଇଠି ମୁଁ ସେଇଆ କଲି, ଏ ରହିଲା ସେମିତି, ଆଉ ଇଏ ତ ଆଜ୍ it is ସେମିତି ରହିବ। ତ ଏଇଠି ଜେଡ୍ ଆଲଫା ନେଇ ଆସିଲି, ପୁଣି ଏଇ ଜେଡ୍କୁ ପାଖକୁ ନେଇ ଆସିଲି, ଜେଡ୍ ୱାନ୍ ମାଇନସ୍ ଆଲଫା ହେଇଗଲା। ତାପରେ କେ ଆଲଫାକୁ ମୁଁ ଏଠି ନେଇ ଆସିଲି, ଏଲ୍ ୱାନ୍ ମାଇନସ୍ ଆଲଫା ଏଇଠି ରହିଲା। ତ ଆମେ ଜାଣିଛୁ ଯଦି ବେସ୍ ସେମ୍ ହୁଏ ତାହେଲେ ପାୱାର କ'ଣ ହେଇଯାଏ? ମିଶିଯାଏ। ଆମେ ମ୍ୟାଥମେଟିକ୍ସରେ ପଢ଼ିଥିଲୁ କି ନାହିଁ? ଏ ଯଦି ଦୁଇଟା ବେସ୍ ସେମ୍ ଥିବ, ତାହେଲେ ମନେକର a to the power n ଅଛି, ପୁଣି a to the power m ଅଛି, ଏଟା ମଲ୍ଟିପ୍ଲାଏ ହେଇକି ଅଛି, ତାହେଲେ କ'ଣ ହୁଏ? ଆମେ କ'ଣ କରୁ? ଏ ବେସ୍କୁ ଗୋଟିଏ ନେଇଯାଉ ଆଉ ପାୱାରକୁ ଆଡ୍ କରିଦେଉ। ତ ଏଠି ବି ସେଇଆ ହବ। ତ ଜେଡ୍ ଯଦି ବେସ୍ ସେମ୍ ଅଛି, ତାହେଲେ ଆମେ କ'ଣ କରିବା? ତ ପାୱାରକୁ ମିଶେଇ ଦେବା। ଏଇଠି ମୁଁ ଯୋଉଟା କଲି, ଜେଡ୍ ଏଠି ଗୋଟିଏ ନେଇଗଲି, alpha plus one minus alpha, ଏ ପାୱାରକୁ ମୁଁ ମିଶେଇ ଦେଲି। ତାପରେ ଇଏ ଯେମିତି ଅଛି ସେମିତି ରହିଲା, K alpha L to the power one minus alpha. ତ ଏଇଠି ଯେତେବେଳେ ଆମେ ପାୱାରକୁ ମିଶେଇ ଦେଲେ, ଦେଖ ଏଇଠି ମାଇନସ୍ ଆଲଫା ଅଛି, ପ୍ଲସ୍ ଆଲଫା ଅଛି, ତ କଟିଯିବ। ମାଇନସ୍ ଆଲଫା ପ୍ଲସ୍ ଆଲଫା କଟିଗଲା, ତ ରହିଲା କେତେ? Z to the power one. ତ ଜେଡ୍ ଟୁ the power ତ ୱାନ୍ ଲେଖିବା କିଛି ଜରୁରୀ ନାହିଁ, ତ ସେଥିପାଇଁ ଆମେ ଖାଲି ଲେଖିବା ଏଇଠି ଜେଡ୍। ତ ଏଇଠି କେ ଆଲଫା ରହିଲା, ଏଲ୍ ୱାନ୍ ମାଇନସ୍ ଆଲଫା ରହିଲା। ଆଉ ଏଇଟା ଯୋଉଟା ଆମେ ଲେଖିଥିଲେ function of Z K and Z L, ଆମେ କେ ରେ ଜେଡ୍ ମଲ୍ଟିପ୍ଲାଏ କରିଥିଲେ, ଏଲ୍ ରେ ବି ଜେଡ୍ ମଲ୍ଟିପ୍ଲାଏ କରିଥିଲେ। ଦେଖ, ଏଇଟା କ'ଣ ହେଇଗଲା? ଟୋଟାଲ ଆଉଟପୁଟ୍ ବା ଟୋଟାଲ ଇନକମ୍, କିନ୍ତୁ ଏଥିରେ ଜେଡ୍ ମଲ୍ଟିପ୍ଲାଏ ହେଇକି ଆସିଲା। ଦେଖ, ଆମେ ଉପରେ ଦେଖିଦେବା, ଆମେ ଲେଖିଥିଲେ ଏଇଠି କ'ଣ? ଟୋଟାଲ ଆଉଟପୁଟ୍ ଆମର କ'ଣ? A K alpha L beta, ବୁଝିହେଲା? ତ ଏଥିରେ ଆମର ଯୋଉ ଆଉଟପୁଟ୍ ଆସିଲା ଲାଷ୍ଟରେ, ଆମେ ଜେଡ୍ ଇନପୁଟ୍ରେ ଇନକ୍ରିଜ୍ କଲୁ, ସେଥିପାଇଁ ଆମର ଆଉଟପୁଟ୍ରେ ବି କ'ଣ ଆସିଗଲା? ଜେଡ୍ ମଲ୍ଟିପ୍ଲାଏ ହେଇ ଆସିଲା। ଆଗରୁ ଏଥିରେ ଜେଡ୍ ନଥିଲା, ବୁଝିହେଲା? ତ ଏଇଠି ଆମର ଜେଡ୍ ମଲ୍ଟିପ୍ଲାଏ ହେଇକି ଆସିଲା। ତ ଆମେ ଜାଣିଲୁ ଯେ ଯଦି ଆମେ ଜେଡ୍ ଇନକ୍ରିଜ୍ କରୁଛୁ ଇନପୁଟ୍ରେ, ଜେଡ୍ ଯଦି ଇନପୁଟ୍ରେ ଇନକ୍ରିଜ୍ କରୁଛୁ, ତାହେଲେ ଆମର ଆଉଟପୁଟ୍ରେ ବି ଜେଡ୍ ମଲ୍ଟିପ୍ଲାଏ ହେଇକି ଆସୁଛି। ତ ଏଇଥିରୁ ଆମେ ଜାଣିଲେ ଯେ ଆମକୁ କ'ଣ ମିଳୁଛି? କନଷ୍ଟାଣ୍ଟ ରିଟର୍ନ ଟୁ ସ୍କେଲ୍ ମିଳୁଛି, ବୁଝିହେଲା? ମାନେ ଆମେ ଯେତିକି ଇନପୁଟ୍ରେ ଇନକ୍ରିଜ୍ କଲେ, ଆମକୁ ଆଉଟପୁଟ୍ରେ ବି ସେତିକି ଇନକ୍ରିଜ୍ ହେଇକି ଆସିଲା। ତ ଏଇଠି ଆମେ ତାକୁ ଲେଖିପାରିବା। ଦେଖ, ଜେଡ୍କୁ ଆମେ କମନ୍ ନେଇଯିବା। ତ ଜେଡ୍ ଏଇଠି କମନ୍ ନେଇ ଆସିଲେ ଆଉ function of K and L ରହିଲା। ଏଇଠି ଏଇଟାକୁ ଆମେ ଜେଡ୍ ୱାଇ ଲେଖିପାରିବା, କାହିଁକିନା ଆମେ ଏଇଠି ଜେଡ୍କୁ ଉଠେଇଦେଲେ, ଏତିକିକୁ ଆମେ ୱାଇର ଭ୍ୟାଲ୍ୟୁ ବୋଲି ଉପରେ ଲେଖିଥିଲେ। ଏମିତି ଲେଖିଥିଲେ କି ନାହିଁ? Y is equals to A K alpha ଏଲ୍ ବିଟା ବା ୱାନ୍ ମାଇନସ୍ ଆଲଫା ଲେଖିଥିଲେ। ତ ଏଇଟା ଆମର କ'ଣ ହେଇଗଲା? ତ ୱାଇ ହେଇଗଲା ଟୋଟାଲ। ତ ୱାଇ ଆମେ ଏଇଠି ଲେଖିଦେଲେ ଆଉ ଜେଡ୍କୁ ଜେଡ୍ ଏଇଠି ରହିଲା। ତ ଆମେ ଜାଣିଲେ ଏଇଟା କ'ଣ ଟୋଟାଲ ଇନକମ୍ରେ ବା ଟୋଟାଲ ଆଉଟପୁଟ୍ରେ ଆମର ଜେଡ୍ ମଲ୍ଟିପ୍ଲାଏଡ୍ ହେଇକି ଆସିଲା। ତ ଏଇଟା ତ ଆମେ ଟୋଟାଲ ଆଉଟପୁଟ୍ ବାହାର କଲେ ବା ଟୋଟାଲ ପ୍ରଡକ୍ଟ ବାହାର କଲେ ନାଇଁ, ବା ଟୋଟାଲ ଇନକମ୍ ବି କହିପାରିବା। ତ ଏଥିରୁ ଆମେ ମାର୍ଜିନାଲ ପ୍ରଡକ୍ଟ ବାହାର କରିପାରିବା କି ନାହିଁ? ହଁ, କରିପାରିବା। କେମିତି କରିବା ଦେଖ। ତ ଆମେ ଏଇଠି ସେଇ ଫଙ୍କସନ୍ ନେଇଗଲେ, ଟୋଟାଲ ଆଉଟପୁଟ୍ ଯୋଉଟା ଆମେ ନେଇଗଲେ, ଆଗରୁ ନେଇଥିଲେ, ବୁଝିହେଲା? ତ ଏଇଠୁ ଆମେ ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ ଲେବର କାଢ଼ିବା, ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ କ୍ୟାପିଟାଲ କାଢ଼ିବା। ତ first marginal productivity of labour କେମିତି କାଢ଼ିବା ଦେଖ। ଏଇଠି ଆମେ କ'ଣ ନେଇଯିବା? ଲେବର ଆମେ ଡିଫରେନ୍ସିଏଟ୍ କରିବା। ତ ଲେବରର ପାୱାର କ'ଣ ଅଛି? ୱାନ୍ ମାଇନସ୍ ଆଲଫା। ତ ଆକୁ ଡିଫରେନ୍ସିଏଟ୍ କଲେ କେମିତି ହେବ? ଡେରିଭେଟିଭ ନେଲେ କେମିତି ହେବ? ଦେଖ, ଆମେ ଜାଣିଛୁ x to the power n ଥିଲେ ଡେରିଭେଟିଭ ନେଲେ କ'ଣ ହୁଏ? ଏ ପାୱାରଟା ଆଗେ ପଳେଇ ଆସେ, ତାପରେ ସେଇ ଏକ୍ସ ଲେଖା ହୁଏ, ଏନ୍ କୁ ଏଇ ପାୱାରକୁ ମାଇନସ୍ ୱାନ୍ କରାଯାଏ। କ'ଣ କଲେ ଆମେ? ପାୱାରକୁ ଆଗେ ନେଇ ଆସିବା, ତାପରେ ସେଇ x to the power n ରହିଲା, କିନ୍ତୁ ଏନ୍ ରେ ମାଇନସ୍ ୱାନ୍ ହେଇଯିବ, ବୁଝିହେଲା? ତ ଏଠି ଆମେ ସେଇଆ କଲେ। ତ ଆମର ଏଇଠି ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ ଲେବର କାଢ଼ିବା। ତ ଆମେ କ'ଣ କଲେ? ଲେବର ଆକୁ ତ ଇଏ ତ ଯେମିତି ସେମିତି ରହିବ, କାହିଁକିନା ଏଠି ଆମକୁ ଲେବର ହିଁ କାଢ଼ିବାର ଅଛି। ତ ଆମେ ଲେବରର ପାୱାର ଥିଲା କେତେ? ୱାନ୍ ମାଇନସ୍ ଆଲଫା। ତ ୱାନ୍ ମାଇନସ୍ ଆଲଫାକୁ ଆମେ ଆଗେ ନେଇ ଆସିଲେ, ତାପରେ ଆକୁ ଆମେ ଯେମିତି ସେମିତି ଲେଖିଦେବା। ତାପରେ ମୁଁ କ'ଣ କହିଲି? ଏଲ୍ ରହିଲା ଏଇଠି। ତ ଏଇଠି ୱାନ୍ ମାଇନସ୍ ଆଲଫାରେ ପୁଣି ମାନେ ୱାନ୍ ମାଇନସ୍ ଆଲଫାରେ କ'ଣ ହେଇଯିବ? ପୁଣି ମାଇନସ୍ ୱାନ୍ ହେଇଯିବ। ମୁଁ ଯେମିତି କହିଲି, ପାୱାରରେ ମାଇନସ୍ ୱାନ୍ ହେଇଯିବ। ତ ଏଇଠି ଆମର ପ୍ଲସ୍ ୱାନ୍ ମାଇନସ୍ ୱାନ୍ କଟିଯିବ, କଟିଯିବ କି ନାହିଁ? ତାହେଲେ ଏଇଠି ଆମର କେତେ ରହିବ? ମାଇନସ୍ ଆଲଫା ରହିବ। ତ ମୁଁ ଏଇଠି ସେୟା ଲେଖିଛି, L to the power minus alpha, ବୁଝିହେଲା? ସେମିତି ଆମେ ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ କ୍ୟାପିଟାଲ ନେବା। କ୍ୟାପିଟାଲର ମାର୍ଜିନାଲ ପ୍ରଡକ୍ଟିଭିଟି କେତେ? ତ ଏଇଠି କ'ଣ କରିବା? K to the power alpha ଅଛି, ଏଇଟା ହେଉଛି କ୍ୟାପିଟାଲ। ତ ଆଲଫା ଯେଉଁ ମୁଁ ଯେମିତି କହିଲି, ପାୱାରକୁ ଆମେ ଆଗେ ନେଇ ଆସିବା। ତ ପାୱାରକୁ ଆଗେ ନେଇ ଆସିଲେ, ଆଲଫା ଲେଖିଦେଲେ, ତାପରେ ଏ ଥିଲା, ଏ ଲେଖିଦେଲେ, କେ ସେମିତି ଲେଖିଦେଲେ। ଆଉ ଏଥିରେ ଆମେ କ'ଣ କରିବା? ପାୱାରରେ ମାଇନସ୍ ୱାନ୍ କରିବା। ତ ଏଇଠି ପାୱାର ଆମର ଆଲଫା ଅଛି, ତ ଆଲଫା ମାଇନସ୍ ୱାନ୍ କରିଦେଲେ, ବୁଝିହେଲା? ତ ଏଇଟାକୁ ଆଜ୍ ଇଟ୍ is ଏମିତି ଲେଖିଦେବା, L to the power one minus alpha. ଏଇଠି ଆମେ ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ ଲେବର ଆଉ ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ କ୍ୟାପିଟାଲକୁ ଆଉ ଗୋଟେ ୱେରେ ବି ବାହାର କରିପାରିବା। କେମିତି ନା ଆମେ ଦେଖ, ଏଇଠି ଆମେ କ'ଣ କରୁଛୁ? ୱାଇ ଡିଭାଇଡେଡ୍ ବାଇ ଏଲ୍ କରୁଛୁ ନାଇଁ? ତ ୱାଇ କ'ଣ ଏଇଠି ଆମର ଟୋଟାଲ ଇନକମ୍ ବା ଟୋଟାଲ ଆଉଟପୁଟ୍। ଆଉ ଟୋଟାଲ ଆଉଟପୁଟ୍କୁ ଯଦି ଆମେ ଲେବରରେ ଡିଭାଇଡ୍ କରିବା, ତାହେଲେ ଆମକୁ କ'ଣ ମିଳିବ ନା ଆଭରେଜ ପ୍ରଡକ୍ଟିଭିଟି ଅଫ୍ ଲେବର ବା ପର ୟୁନିଟ୍ ଆମର ଲେବରର କେତେ ପ୍ରଡକ୍ଟିଭିଟି, ସେଇଟା ଆମେ ଜାଣିପାରିବା। ତ ଏଥିରେ ଯେହେତୁ ଆମକୁ କନଷ୍ଟାଣ୍ଟ ରିଟର୍ନ ମିଳୁଛି, ସେଥିପାଇଁ କ'ଣ ହେଇଥାଏ ନା ଆଭରେଜ ପ୍ରଡକ୍ଟିଭିଟି ଅଫ୍ ଲେବର ଆଉ marginal productivity of labour same ହେଇଥାଏ। ସେଟା ମୁଁ କେମିତି ବୁଝେଇ ଦଉଛି। ମନେକର ଆମେ ପ୍ରଡକ୍ସନ୍ କଲେ, ତ ପ୍ରଡକ୍ସନରେ ଆମେ ଫାଷ୍ଟ ୟୁନିଟ୍ ଯେତେବେଳେ ପ୍ରଡ୍ୟୁସ୍ କଲେ, ସେତେବେଳେ ଆମକୁ ଟୋଟାଲ ଫାଷ୍ଟ ୟୁନିଟ୍ରୁ କେତେ ଇନକମ୍ ମିଳିଲା? 5। ପୁଣି ନେକ୍ସଟ ୟୁନିଟ୍ ଯେତେବେଳେ ଆମେ ପ୍ରଡ୍ୟୁସ୍ କଲେ, ସେତେବେଳେ ଆମକୁ ସେଇ ଯେହେତୁ କନଷ୍ଟାଣ୍ଟ ରିଟର୍ନ ମିଳୁଛି, ସେଇ 5 5 ବଢ଼ି ଚାଲିବ। ତ ନେକ୍ସଟ ୟୁନିଟ୍ରେ ବି ଆମକୁ 5 ହିଁ ଇନକମ୍ ମିଳିଲା। ପୁଣି ଯେତେବେଳେ ନେକ୍ସଟ ଆମେ ୟୁନିଟ୍ ପ୍ରଡ୍ୟୁସ୍ କଲେ, ସେତେବେଳେ ଆମକୁ ସେଇ 5 ମିଳିଲା। ତ ଏଇଠି ଆମେ ଯେତେ ପ୍ରଡ୍ୟୁସ୍ କରି କରି ଚାଲିବା, ସେଇ 5 ହିଁ ମିଳିବ, କାହିଁକିନା ଆମକୁ କନଷ୍ଟାଣ୍ଟ ରିଟର୍ନ ମିଳୁଛି, ଯେମିତିକି ମୁଁ ଆଗରୁ ଡାଇଗ୍ରାମରେ ବୁଝେଇ ଦେଇଛି। ତ ଏଇଠୁ ଆମେ ଜାଣିଲେ, ଯେତେ ଆମେ ଆଡିସନାଲ ଯୋଉ ୟୁନିଟ୍ ବି ଆମେ ପ୍ରଡ୍ୟୁସ୍ କରିବା, ଆମକୁ ଇନକମ୍ କେତେ ମିଳିବ? 5 ହିଁ ମିଳିବ, ବୁଝିଲା? ତ ଆକୁ ଯଦି ଆମେ ଆଭରେଜ କାଢ଼ିବା, ତାହେଲେ ଆଭରେଜ କେମିତି କାଢ଼ିବା ନା 5 5 ଯେମିତି ମୁଁ ଆଡ଼୍ କରିଦେଇଛି ଅଲରେଡ଼ି, ଯେ ଆଡ଼୍ କରିଦେବା ଯେତିକି ଆମେ ୟୁନିଟ୍ ପ୍ରଡ୍ୟୁସ୍ କରିଛୁ, ତାକୁ ଆମେ ନମ୍ବର ଅଫ୍ ଇନପୁଟ୍ ବା ନମ୍ବର ଅଫ୍ କ'ଣ ଯାହା ବି ଆମେ ଇନପୁଟ୍ ୟୁଜ୍ କରିଥିବା, ସେଥିରେ ଆମେ ଡିଭାଇଡ୍ କରିବା। ତ ଏଇଠି ଆମେ ତିନିଟା ଇନପୁଟ୍ ୟୁଜ୍ କରିଛୁ, ସେଥିପାଇଁ ମୁଁ 3ରେ ଏଇଠି ମୁଁ ଡିଭାଇଡ୍ କରିଦେବି। ତାହେଲେ କେତେ ହେଇଯିବ? 5 5 5 15 ହେଇଗଲା। ଏଠି ଆମେ 3ରେ ଡିଭାଇଡ୍ କରିଦେଲେ କେତେ ହେଲା? 5। ତ ଏଇଟା ଆମର କ'ଣ ବାହାରିଲା? ଆଭରେଜ ବାହାରିଲା। ତ ଆଭରେଜ ବି ଦେଖ, ସେଇ 5 ହିଁ ବାହାରିଲା। ଏଠି ଆମେ ଆଡିସନାଲ ୟୁନିଟ୍ ଯେତେବେଳେ ପ୍ରଡ୍ୟୁସ୍ କରିଥିଲେ, ସେତେବେଳେ ଆମକୁ 5 ହିଁ ମିଳିଥିଲା। ଏବେ ଆମେ ଆଭରେଜ ବାହାର କଲେ, ସେଇ 5 ହିଁ ମିଳିଲା। ତ କନଷ୍ଟାଣ୍ଟ ରିଟର୍ଣ୍ଣସରେ ମନେ ରଖିବ, ଆଭରେଜ ପ୍ରଡକ୍ଟିଭିଟି ଯାହା ଆଉ ଆମର ମାର୍ଜିନାଲ ପ୍ରଡକ୍ଟିଭିଟି ବି ସେଇଆ ହେଇଥାଏ। ତ ମୁଁ ଏଇଠି ସେଇଆ କଲି। ଏଠି ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ ଲେବର ଯେହେତୁ ମୁଁ କାଢୁଛି, ସେଥିପାଇଁ ମୁଁ ଏଇଠି ନେଇଗଲି ୱାନ୍ ମାଇନସ୍ ଆଲଫା। ମାନେ ଏଇଟା ଆମେ ଜାଣିଛୁ, ୱାନ୍ ମାଇନସ୍ ଆଲଫା କ'ଣ ନା ଇନକମ୍ରେ ଲେବରର କେତେ ସେୟାର ଆମେ ସେ ଦେଖେଇଥାଏ, ବୁଝିହେଲା? ତ ତାକୁ ମୁଁ କେଉଁଥିରେ ଡିଭାଇଡ୍ କଲି? ନମ୍ବର ଅଫ୍ ଲେବରରେ, ମାନେ ନମ୍ବର ଅଫ୍ ଇନପୁଟ୍ ମୁଁ ଯେତିକି କହିଥିଲି, ତ ସେଥିରେ ମୁଁ କ'ଣ ଡିଭାଇଡ୍ କରିଦେଲି। ତ ମୋର କ'ଣ ଆସିଯିବ? Marginal productivity of labour. ତ ସେମିତି ଏଇଠି ମାର୍ଜିନାଲ ପ୍ରଡକ୍ଟିଭିଟି ଅଫ୍ କ୍ୟାପିଟାଲରେ ବି ସେଇଆ। ମୁଁ ଏଇଠି ଟୋଟାଲ ଇନକମ୍ର ଏ ଆଲଫା କାହାକୁ ଡିନୋଟ୍ କରୁଛି? କ୍ୟାପିଟାଲର ସେୟାରକୁ। ତ ମୁଁ ଏଇଠି ଟୋଟାଲ ଇନକମ୍ର ଯେଉଁ କ୍ୟାପିଟାଲର ସେୟାର, ତାକୁ ମୁଁ କେଉଁଥିରେ ଡିଭାଇଡ୍ କରିଦେବି? Number of capitals I have used. ତ ସେଥିରୁ ମୁଁ ଯେତେବେଳେ ଡିଭାଇଡ୍ କରିବି, ମୋର କ'ଣ ଆସିବ? Average productivity of capital or marginal productivity of capital same ଆସିବ। ବୁଝିହେଲା? ତ ଆମେ ନେକ୍ସଟ ଭିଡ଼ିଓରେ ଆମେ ଏଇଠି ଯେଉଁ ଡାଇଗ୍ରାମଟା ବନେଇଲେ, ଆମର ଏଇ ଯେଉଁ ଆଇସୋକ୍ୱାଣ୍ଟ କର୍ଭ କ'ଣ, ଏଇ ଯେଉଁ ପାଥଟା, ଏଇଟାକୁ କୁହନ୍ତି ଏକ୍ସପାନସନ୍ ପାଥ୍, ଏଇ ଏକ୍ସପାନସନ୍ ପାଥ୍ କ'ଣ, ତ ଏସବୁ ବିଷୟରେ ଆମେ ନେକ୍ସଟ ଭିଡ଼ିଓରେ ବୁଝିବା।